ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା। ମୁଣ୍ଡ ଝାଳ ତୁଣ୍ଡରେ ମାରି ଫଳାଏ ମଣି ମୁକୁତା। ତୁମ ସାଥୀ ସେ ଦିନ ରାତି ଖଟି ଦିଏ ଖୁସିର ବାରତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା। ଉନ୍ନତ ପ୍ରଣାଳୀରେ ଚାଷ କରିଲେ 100 ଗୁଣା ହୁଏ ଅମଳ, ସୂଚାଇ ଦିଏ ଅନ୍ନଦାତା। ଶସ୍ୟ ରକ୍ଷଣ, ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇ ନିଏ ଅନ୍ନଦାତା। ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା।
ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ।
ଛତୁ ଓ ମଞ୍ଜି ଉତ୍ପାଦନ କରି ସଫଳତା ପାଇଥିବା ଶାନ୍ତିପ୍ରକାଶ ପ୍ରଧାନ। ବୁଣା ଓ ରୁଆ ଧାନରେ ଘାସ ପରିଚାଳନା।
ଯୁଗେ ଯୁଗେ ଛତୁର ଆଦର ରହିଆସିଛି। ଆଦିମ ଯୁଗରୁ ଆଜି ପର୍ଯ୍ୟନ୍ତ ଛତୁ ଏକ ସ୍ୱତନ୍ତ୍ର ଖାଦ୍ୟ ହିସାବରେ ପରିଗଣିତ ହୋଇଛି। ଛତୁ ମଞ୍ଜି ବା ସ୍ପନ୍ ଉତ୍ପାଦନର ପ୍ରସାର ନ ଘଟିଲେ ଛତୁ ଉତ୍ପାଦନର ପ୍ରସାର ହେବ ନାହିଁ। ଆଜି ଆମ ରାଜ୍ୟରେ ଯଦି କିଛି ଛତୁ ଉତ୍ପାଦନ ଦିଗରେ ଅଗ୍ରଗତି କରିଛି, ଏହା ସମ୍ଭବ ହୋଇଛି ବିଭିନ୍ନ ସ୍ଥାନରେ ମଞ୍ଜି ୟୁନିଟ୍ ସ୍ଥାପିତ ହେବା ଦ୍ୱାରା। ଛତୁ ମଞ୍ଜି ଉତ୍ପାଦନ ପାଇଁ ବିଶେଷ କିଛି ଅଧିକ ଖର୍ଚ୍ଚ କରିବାକୁ ପଡ଼ିନଥାଏ। ଆସନ୍ତୁ ଜାଣିବା ଏହି ଛତୁ ମଞ୍ଜି ଉତ୍ପାଦନ ବିଷୟରେ କିଛି ତଥ୍ୟ। ଏହିପରି ଜଣେ ଚାଷୀ ସମ୍ବଲପୁର ଜିଲ୍ଲା ବଙ୍ଗାଳୀପଡ଼ା ବ୍ଲକର ବଡ଼ବଜାର ଗ୍ରାମର ଶାନ୍ତି ପ୍ରକାଶ ପ୍ରଧାନ। ସେ 1991 ମସିହାରେ ଅରବିନ୍ଦ ସ୍କୁଲରୁ ଦଶମ ଶ୍ରେଣୀରୁ ପାସ୍ କଲେ ଓ ତାପରେ 1996 ମସିହାରେ ବିଏସ୍ସି ପାସ୍ କରିଥିଲେ। ଚାକିରି କରିବା ଇଚ୍ଛା ହୋଇନଥିବାରୁ ସେ 1999 ମସିହାରେ ଆରମ୍ଭ କରିଥିଲେ ଛତୁ ଚାଷ। ପ୍ରଧାନ ବାବୁ 4 ଡେସିମିଲ ଜମିରେ 10ଟି ବେଡ୍ରୁ ପାଳ ଛତୁ ସହିତ ଧିଙ୍ଗିରି ଛତୁ ଚାଷ ଆରମ୍ଭ କରିଥିଲେ ଓ ସେଥିରୁ ଭଲ ଲାଭ ମଧ୍ୟ ପାଇଥିଲେ। ତାପରେ କୃଷି ବିଜ୍ଞାନୀଙ୍କ ପରାମର୍ଶରେ ସେ ଛତୁ ମଞ୍ଜି ଉତ୍ପାଦନ ୟୁନିଟ୍ ମଧ୍ୟ ଆରମ୍ଭ କରିଥିଲେ ଏବଂ ସେଥିରୁ ମଧ୍ୟ ଭଲ ଲାଭ ପାଇଥିଲେ। ପ୍ରଧାନ ବାବୁଙ୍କ ଏହି ଛତୁ ଫାର୍ମ କରିବାରେ ସାହାଯ୍ୟ କରନ୍ତି ତାଙ୍କ ସ୍ତ୍ରୀ ଓ ପିଲାମାନେ। ଆସନ୍ତୁ ଜାଣିବା ଶାନ୍ତି ପ୍ରକାଶ ପ୍ରଧାନଙ୍କ ଛତୁ ଫାର୍ମ ବିଷୟରେ।
ମୁଁ ଛତି ଚାଷ ସାଙ୍ଗରେ ତାର ମାନେ ମଞ୍ଜି ୟୁନିଟ୍ ବି କରବାକେ ଚାହିଁଲି, ତ ମୋତେ ଟିକେ ଫାଇନାନ୍ସ ଦରକାର ପଡ଼ିଲା। ଫାଇନାନ୍ସ ଦରକାର ବେଲେ ମୁଁ ପାଖରେ ଆମର ଅଛି ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ, ସେନୁ ଯୋଗାଯୋଗ କଲି। ବ୍ୟାଙ୍କ ବି ବହୁତ ମାନେ ଆଗ୍ରହୀ ହେଲା ସେ ପ୍ରୋଜେକ୍ଟକେ ଫାଇନାନ୍ସ କରବାକେ। ମୋର କଲ୍ଟିଭେସନ୍ କରବା ଲାଗି ଗୋଟେ ସେଟ୍ଟେ ବନାବାର ଥିଲା। ତାପରେ ମଞ୍ଜି ୟୁନିଟ୍ ଲାଗି ତାର ବିଭିନ୍ନ ମେସିନାରିଜ୍ ଗୁଡ଼ାକ ଦରକାର ଥିଲା, ଲ୍ୟାବୋରେଟୋରୀ ଗୋଟେ ଦରକାର ଥିଲା, ଅଟୋକ୍ଲେଭ୍ ଦରକାର ଥିଲା, ଲ୍ୟାମିନାର ଦରକାର ଥିଲା। ତ ସେସବୁ ଲାଗି ମୁଁ ବ୍ୟାଙ୍କ ମୋତେ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ମୋତେ ଫାଇନାନ୍ସ କଲା। ମୋର ପ୍ରୋଜେକ୍ଟ କଷ୍ଟ ଥିଲା 15 ଲକ୍ଷ ଟଙ୍କାର। ତ 15 ଲକ୍ଷ ଟଙ୍କାରେ ମୁଇଁ ସବୁ କମ୍ପ୍ଲିଟ୍ କଲି। କମ୍ପ୍ଲିଟ୍ କଲା ପରେ ମୋତେ ହର୍ଟିକଲଚର ଡିପାର୍ଟମେଣ୍ଟ ସେଥିରେ 40% ହିସାବରେ 6 ଲକ୍ଷ ଟଙ୍କାର ସବସିଡ଼ି ବ୍ୟାଙ୍କ ମାନେ ଲୋନ୍କେ ରିକଭରି ହେଇଗଲା ସେଟା। ଛତି ଯେତେବେଳେ ଫୁଟୁଥିଲା, ଆମର ମାର୍କେଟରେ ବିଲକୁଲ ସମସ୍ୟା ନଥାଏ। ମାର୍କେଟରେ ତ ଛତି ନାଇଁ ଥାଇ ବିଲକୁଲ ମାର୍କେଟରେ। ତ ମୋରଟା କିଛି ମାନେ ବେପାରୀ ଗୁଡ଼ାକ ମୋର ଛତିକେ ଟାକିକି ରହୁଥିଲେ। ତାପରେ ଯେତେବେଳେ ମଞ୍ଜି ୟୁନିଟ୍ କରି ବସିଲି, ଆଉ ପାଖାପାଖିରେ ମାନେ ଛତି ଚାଷୀ ବି ବଢ଼ିଲେ, ଭଲ ମଞ୍ଜି ପାଇବା ଲାଗି ମାନେ ଚାଷୀମାନେ ବହୁତ ଗୁଡ଼ିଏ ଚାଷୀ ମୋର ସାଙ୍ଗେ ମାନେ ଯୋଡ଼ି ହେଲେ ଆଉ ସେମାନେ ବି ଇହାଦେ ଭଲ ଛତି ଉତ୍ପାଦନ କରୁଛନ୍ତି। ମାନେ ମଞ୍ଜିର ପ୍ରଡକ୍ସନ୍ କାପାସିଟି ବର୍ତ୍ତମାନ କୁଇଣ୍ଟାଲେ ଅଛି, କିନ୍ତୁ ରିକ୍ୱାରମେଣ୍ଟ ମାନେ କୁଇଣ୍ଟାଲରୁ ବି ଅଧିକା ହେଇଯାଉଛି। ତ ସେ ହିସାବରେ ମାନେ ଚାଷୀଙ୍କୁ ଦେଉଛି। ଆମର ଯାଉଛି ପଶ୍ଚିମ ଓଡ଼ିଶାରେ ବିଭିନ୍ନ ଯାଉଛି ସବୁ ଏରିଆକେ। ବିହନର ର ମେଟେରିଆଲ ହେଉଛି ଆମର ଗହମଟା, ଗହମ। ତାପରେ ପ୍ୟାକିଂ କରିବା ଲାଗି ସେଥିରେ ଦରକାର ଆମକୁ କାଚ ବୋତଲ, ପଲିଥିନ୍ ପ୍ୟାକେଟ୍ ବି ଆସି। ତାପରେ ଆମକୁ ଦରକାର ନନ୍ ଆବଜର୍ବେଣ୍ଟ କଟନ୍ ଗୋଟେ ଦରକାର। ଏସବୁ ଜିନିଷ ଆମର ଲୋକାଲ ମାର୍କେଟରୁ ଆସୁଛି, କିଛି ଆମର ଭୁବନେଶ୍ୱରରୁ ଆସୁଛି, କିଛି ରାଉରକେଲାରୁ ଆସୁଛି।
ବୋତଲ ଆମର କାଚ ବୋତଲ ଗୁଡ଼ାକ ଆମ ପାଖରେ ଯେତେ କବାଡ଼ି ବାଲା ଅଛନ୍ତି, ତାଙ୍କ ସାଙ୍ଗରେ ଯୋଗାଯୋଗ କରିଦେଇଛି। ସବୁ କବାଡ଼ି ବାଲା ମୋତେ ବୋତଲ ଗୁଡ଼ାକ ଦେଉଛନ୍ତି। ସବୁବେଳେ ମଞ୍ଜି ଭଲ କ୍ୱାଲିଟିର ମଞ୍ଜି ଦରକାର। ମଞ୍ଜି ତିଆରି ଆମର ଦୁଇ ଭାଗରେ ବିଭକ୍ତ। ମାନେ ଗୋଟେ ଭାଗଟା ହେଉଛି ଆମର ପିଡ଼ିଆ ତିଆରି, ଆଉ ଗୋଟେ ହେଉଛି ମଞ୍ଜି ତିଆରି। ପିଡ଼ିଆ ତିଆରି ହେଉଛି ଆମର ପଟାଟୋ ଡେକ୍ସଟ୍ରୋଜ ଅଗର ସମ୍ମିଶ୍ରଣରେ ଆମେ ଗୋଟେ କେମିକାଲଟେ ତିଆରି କରୁ। ସେ କେମିକାଲରେ ଆମର ସେ ଯେଉଁ ବୋତଲ ଭିତରେ ରଖାଯାଏ, ସେ ବୋତଲରେ ଆମର ଛତୁ ଯେଉଁ ଟିସୁଟା କଟାଯାଏ, ସେ ଟିସୁଟା ସେ ଭିତରେ ରଖାଯାଏ। ସେଥିରେ ସେ ପିଡ଼ିଆର ଯେଉଁ ଖାଦ୍ୟଟା ପାଇକରି ସେ ଟିସୁଟା ବଢ଼ିଯିବ। ଟିସୁଟା ତାର ଟିସୁ ଭିତରୁ ଫିମ୍ପି ବାହାରିକି ତାର ଚାରିଆଡ଼େ ସେ ବୋତଲ ମାଡ଼ିଯିବ। ବୋତଲ ମାଡ଼ିଗଲେ ଆମେ ସେଥିରୁ ଟିସୁଟା କାଟି ଆଣିକିରି ମଞ୍ଜିରେ ଦେଉ। ଛତୁ ମଞ୍ଜି ତିଆରି ପାଇଁ ବିଶେଷ କିଛି ଜାଗା ଦରକାର ନାହିଁ। ମାତ୍ର 450ରୁ 500 ସ୍କୋୟାର ଫୁଟ ଭିତରେ ଆମର ଛତୁ ମଞ୍ଜି ତିଆରି ହେଇପାରିବ। ଆମ ଟିସୁ ରଖିବା ପାଇଁ ଯେଉଁ ପିଡ଼ିଏ ମିଡ଼ିଆଟା ତିଆରି ହୁଏ, ପିଡ଼ିଏ ମିଡ଼ିଆଟା ଆମକୁ ଅଧା ଘଣ୍ଟା ଅଟୋକ୍ଲେଭରେ ରଖାଯାଏ। ଅଧା ଘଣ୍ଟା ଅଟୋକ୍ଲେଭ ରଖିଲେ ସେଟା ଗୋଟେ ଜାମ୍ ଫ୍ରି ଏରିଆଟା ତାର ଭିତରେ ତିଆରି ହେଇଯିବ। ସେ ଭିତରେ ଆମେ ତାକୁ ଛତୁର ଟିସୁଟା ମାନେ ଷ୍ଟୋର କରି ରଖିବା। ମାନେ ଯେକୌଣସି ଗ୍ରେନ୍ରେ ଆମେ ମଞ୍ଜି ତିଆରି କରିପାରିବା। ଯେମିତିକି ହେଲା ଆମର ଧାନ, ଗହମ, ମକା, ଛୋଟ ଚଣା, ଜୁଆର, ବାଜରା, ଏସବୁଥିରେ ଆମେ ଛତୁ ମଞ୍ଜି ତିଆରି କରିପାରିବା। ସବୁଥିରୁ ସହଜ ହେଉଛି ଆମେ ଗହମରେ ତିଆରି। ଗହମଟାକୁ ଭଲ କ୍ୱାଲିଟିର ଗହମ ଆମେ ବାଛିକିରି ସେଥିରୁ ତାର ଦାନା, ତାର ଯେଉଁ ଅଳିଆ ଆବର୍ଜନା ଥାଏ, ତାକୁ ପାଛୁଡ଼ି ଦେଇକରି ଆମେ ତାକୁ ଧୋଇ ପରିଷ୍କାର ପାଣିରେ ଧୋଇକରି ଗହମକୁ ଓଜନ କରି ଆମେ ତାକୁ ସିଝେଇବା। ସିଝେଇବା ଦ୍ୱାରା କ'ଣ ହୁଏ ନା, ଆମର ସେଥିରେ ଯେଉଁ ଜୀବାଣୁ ଥାଏ, ସେ ଜୀବାଣୁ ଗୁଡ଼ାକ ମରିଯାଆନ୍ତି।
ଗହମକୁ ଏହିପରି ଭାବରେ ସିଝାଇବେ ଯେମିତି ଗହମଟି ଫାଟି ଯାଇନଥିବ କିମ୍ବା ଭାତ ହୋଇଯାଇନଥିବ।
ସିଝେଇଲା ପରେ ତାକୁ ଆମେ ଥଣ୍ଡା କରିକିରି ସେଥିରେ ଆମେ ଚକ୍ ପାଉଡ଼ର ତାର 20ରୁ 40% ଭିତରେ ଆମେ ତାକୁ ଚକ୍ ପାଉଡ଼ରରେ ମିଶାଇଦେବା। ଚକ୍ ପାଉଡ଼ର ମିଶାଇଲେ କ'ଣ ହେବ ନା, ସେଥିରେ ଯେଉଁ ଅଠାଳିଆ ମାନେ ଗହମ ଦାନା ଗୁଡ଼ାକ ଯେଉଁ ଲାଗି ଲାଗି ଯାଇଥିବ, ସେଟା ସବୁ ଛାଡ଼ି ଛାଡ଼ି ମାନେ ଛଡ଼ା ଛଡ଼ା ହେଇଯିବ। ସେ ଥଣ୍ଡା ହେଲା ପରେ ଆମେ ତାକୁ ଗୋଟେ ବୋତଲ ଅଥବା ପଲିଥିନ୍ ମୁଣିରେ ତାକୁ ପ୍ୟାକିଂ କରିବା। ଛତୁ ମଞ୍ଜି ଭର୍ତ୍ତି କରିବା ପାଇଁ ଯେଉଁ ବୋତଲଟା ଆସେ, ବୋତଲଟା ବହୁତ ଅପରିଷ୍କାର ଥାଏ। ସେଗୁଡ଼ାକ ଟିକେ ବିଶୋଧନ କରିବା ପାଇଁ ସାମାନ୍ୟ ଟିକେ ଆମେ ସାବୁନ ପାଣିରେ ଧୋଇଦେଉ। ସାବୁନ ପାଣିରେ, ତାପରେ ସାବୁନ ପାଣିରେ ଧୋଇଲା ପରେ ଆମେ ତାକୁ ସଫା ପାଣିରେ ଧୋଇଦେଉ। ସଫା ପାଣିରେ ଧୋଇଲା ପରେ ତାର ପାଣି ଗୁଡ଼ାକ ଯେମିତି ବୋତଲ ଭିତରୁ ଶୁଖିଯିବ, ସେ ତାକୁ ଆମେ ଓଲଟେଇକି ରଖୁ। ପାଣି ଗୁଡ଼ାକ ଶୁଖିଗଲା ପରେ ଆମେ ତାଙ୍କର ବୋତଲ ଗୁଡ଼ାକ ଆମର ବ୍ୟବହାର ପାଇଁ ଉପଯୋଗୀ ହେଇଗଲା।
ସଫା ବୋତଲରେ ଚକ୍ ପାଉଡର ମିଶା ଗହମକୁ ବୋତଲରେ ପରିମାଣରେ ପକାନ୍ତୁ।
ପଲିଥିନ୍ ମୁଣିରେ ବି ତାକୁ ଓଜନ କରିକି ପ୍ୟାକିଂ କରାଯାଏ। ପ୍ୟାକିଂ କଲା ପରେ ତାର ଉପରେ ମାନେ ନନ୍ ଆବଜରବେଣ୍ଟ ବୋତଲ ମୁହଁରେ ଆମେ ନନ୍ ଆବଜରବେଣ୍ଟ କଟନ୍ ଦେଇକରି ତାକୁ ସିଲ୍ କରାଯାଏ। ସିଲ୍ କରିକିରି ଆମେ ତାକୁ ଅଟୋକ୍ଲେଭରେ ତାକୁ ବିଶୋଧନ କରାଯାଏ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି
ବୁଣା ଓ ରୁଆ ଧାନରେ ଘାସ ପରିଚାଳନା।
ବ୍ଲଡ ପ୍ରେସର ବା ଉଚ୍ଚ ରକ୍ତଚାପ ପାଇଁ ଥିବା ମେଡିସିନର ନକଲି ଏବେ ଓଡ଼ିଶା ବଜାରରେ। ବିଶେଷ କରି ବିପି ପାଇଁ ଉଦ୍ଦିଷ୍ଟ ଟେଲମା 40, ଟେଲମା ଏଏମ୍ ଓ ଟେଲମା ଏଚ୍ ଭଳି ମେଡିସିନର ନକଲି ଔଷଧ ଦୋକାନରେ ମିଳୁଛି। କଟକରେ ଏହି ନକଲି ଔଷଧ ଠାବ ହୋଇଥିବା ବେଳେ ଏବେ ଡ୍ରଗ୍ସ କଣ୍ଟ୍ରୋଲର ବିଭାଗର ନିଦ ହଜିଯାଇଛି। କଟକ, ଭୁବନେଶ୍ୱର, ବଲାଙ୍ଗୀର ସମେତ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି। ପ୍ରାଥମିକ ପର୍ଯ୍ୟାୟରେ କଟକ ମାଣିକପୋଷ ବଜାରରେ ଥିବା ଦୁଇଟି ଷ୍ଟକିଷ୍ଟ ଭିଆର୍ ଡ୍ରଗ୍ସ ଏଜେନ୍ସି ଓ ପୂଜା ଏଣ୍ଟରପ୍ରାଇଜେସ୍ ଜରିଆରେ ଓଡ଼ିଶା ବଜାରକୁ ଛଡ଼ାଯାଇଥିବା ନକଲି ଔଷଧକୁ ବଜାରରୁ ପ୍ରତ୍ୟାହାର କରିବା ପାଇଁ ପଦକ୍ଷେପ ଆରମ୍ଭ ହୋଇଛି। କଟକ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗରୁ ମିଳିଥିବା ସୂଚନା ଅନୁଯାୟୀ, ଗତ ଫେବୃଆରୀ ଓ ଏପ୍ରିଲ ମାସ ମଧ୍ୟରେ ଏହି ଔଷଧଗୁଡ଼ିକୁ ପ୍ରସ୍ତୁତ କରାଯାଇଥିଲା। ମେ ମାସରେ ଓଡ଼ିଶା ବଜାରକୁ ବିକ୍ରି ପାଇଁ ଆସିଥିଲା। ଟେଲମା 40, ଟେଲମା ଏଏମ୍ ଓ ଟେଲମା ଏଚ୍ ଔଷଧକୁ ଗ୍ଲେନମାର୍କ ଫାର୍ମା କମ୍ପାନୀ ପ୍ରସ୍ତୁତ କରିଥାଏ। କିନ୍ତୁ ଜବତ ହୋଇଥିବା ଔଷଧଗୁଡ଼ିକ ଗ୍ଲେନମାର୍କ ଫାର୍ମା ଦ୍ୱାରା ପ୍ରସ୍ତୁତ ହୋଇନଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଟେଲମା ସିରିଜ ମେଡିସିନର ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଛି। ସେହିପରି ଏହାର ପ୍ରସ୍ତୁତିକାରୀ କମ୍ପାନୀକୁ ଗ୍ଲେନମାର୍କକୁ ଏନେଇ ଅବଗତ କରାଯାଇଥିବା ବେଳେ ନମୁନାକୁ ପରୀକ୍ଷା ପାଇଁ କୁହାଯାଇଛି। ରିପୋର୍ଟ ଆସିବା ପରେ ପଦକ୍ଷେପ ନିଆଯିବ ବୋଲି ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ ପକ୍ଷରୁ କୁହାଯାଇଛି। ଷ୍ଟାର ଦମ୍ପତି ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲା। ସାଂସଦ ଅଭିନେତା ଅନୁଭବ ମହାନ୍ତି ଓ ତାଙ୍କ ପତ୍ନୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀକୁ 5000 ଟଙ୍କା ଲେଖାଏଁ ଜରିମାନା ନିର୍ଦ୍ଦେଶ ଦେଇଛନ୍ତି କଟକ ପରିବାର ଅଦାଲତ। ଏହା
ପୁଣି ଥରେ ସ୍ୱାଗତ।
ଦର୍ଶକ ବନ୍ଧୁ, ଆମ ରାଜ୍ୟର ଜଳବାୟୁ ମୁଖ୍ୟତଃ ଧାନ ଚାଷ ପାଇଁ ସବୁଠୁ ଅନୁକୂଳ। କିନ୍ତୁ ରାଜ୍ୟରେ ପାଖାପାଖି 54,000 ହେକ୍ଟର ଚାଷ ଜମିରେ ଧାନ ଚାଷ ହେଉଥିଲେ ବି ଚାଷୀ ଆଶାନୁରୂପକ ଅମଳ ପାଇନଥାଏ। ଏହାର ତ ଅନେକ କାରଣ ରହିଛି। ସେଥିମଧ୍ୟରୁ ଗୋଟିଏ ହେଲା ମୁଖ୍ୟ ଜମିରେ ଘାସ ନିୟନ୍ତ୍ରଣ। ସିଧାସଳଖ ବୁଣା ଯାଇଥିବା ଜମିରେ ଘାସ ସମସ୍ୟା ଅଧିକ ଦେଖାଯାଏ ଓ ଏହି ଘାସଗୁଡ଼ିକ ମୁଖ୍ୟ ଜମିର ଫସଲ ସହ ପ୍ରତିଯୋଗିତା କରିଥାନ୍ତି, ଫଳତଃ ଅମଳ କମ୍ ଆସିଥାଏ। ତାହେଲେ ଆସନ୍ତୁ ଧାନ କ୍ଷେତରେ ଘାସ ନିୟନ୍ତ୍ରଣ ସମ୍ପର୍କରେ କିଛି ଆଲୋଚନା କରିବା ଆମର ଏହି ପ୍ରସ୍ତୁତିରେ।
ଯେଉଁ ଧାନ ଚାଷୀମାନେ ଧାନ ଚାଷ କରୁଛନ୍ତି, ସେମାନେ ଧାନ ଚାଷ କରିବା ସମୟରେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି, ଯେମିତି ରୋଗ, ପୋକ। ଆମେ ସାଧାରଣତଃ ଚାଷୀ ଭାଇମାନେ ଧ୍ୟାନ ଦେଇଥାନ୍ତି କାହାକୁ ନା ରୋଗ କିମ୍ବା ପୋକ, ଏଇ ଦୁଇଟିକୁ ଆମେ ସାଧାରଣତଃ ଚାଷୀ ଭାଇମାନେ ଧ୍ୟାନ ଦେଇଥାନ୍ତି। କାରଣ ଏଇ ଯେଉଁ ରୋଗ ଲାଗିଗଲେ ଆପଣଙ୍କର ଫସଲ ନଷ୍ଟ ହେଇଯିବ, ପୋକ ଲାଗିଗଲେ ଫସଲ ନଷ୍ଟ ହେଇଯିବ, ଏଗୁଡ଼ା ଆପଣ ଦେଖିପାରିବେ। କିନ୍ତୁ ଆପଣ ଜାଣିନାହାନ୍ତି, ଆପଣମାନଙ୍କୁ ମୁଁ ଜଣେଇବାକୁ ଚାହୁଁଛି ଯେ ଯଦି ଆପଣଙ୍କର ରୋଗ ଲାଗେ ତାହେଲେ ମ୍ୟାକ୍ସିମମ୍ ବର୍ଷକୁ ଆପଣ 12% ଫସଲ ନଷ୍ଟ ହେବ। ଯଦି ପୋକ ଲାଗିଯାଉଛି ତାହେଲେ ମ୍ୟାକ୍ସିମମ୍ 29% ଆପଣଙ୍କର ଫସଲ ନଷ୍ଟ ହେବ। କିନ୍ତୁ ଆଉ ଗୋଟେ ଜିନିଷ ଅଛି ଯେଉଁଟାକୁ ଆମେ କହୁଛୁ ଘାସ ବା ଅନାବନା ଗଛ, ଯେଉଁ ଘାସ ଧାନ ଫସଲରେ ହୁଏ, ତାହା ଆପଣଙ୍କର ଯେଉଁ ଇଫେକ୍ଟଟା ତାର ପ୍ରଭାବଟା ଆପଣ ଦେଖିପାରିବେନି, ଖାଲି ଆଖିକି ଦେଖିପାରିବେନି ବା ଚାଷୀ ଗୋଟେ ଜମିକି ଯାଇକି ଏତେ କ୍ଲିୟର ଦେଖିପାରିବେନି। କିନ୍ତୁ ଏହାକୁ ଆକଳନ କରି ଦେଖାହେଇଛି ଏହାର ଲସ୍ 45%ରୁ ଅଧିକ। ଯଦି ଆପଣଙ୍କର ଘାସ ଦେଖିବେ, ସବୁଠୁ ମ୍ୟାକ୍ସିମମ୍ ଲସ୍ ହେଉଛି ଘାସ ଯୋଗୁଁ। ଚାଷୀ ଭାଇମାନେ ଦେଖିପାରନ୍ତିନି ଏହାର ଇଫେକ୍ଟ, ଆଉ ସେଥିପାଇଁ ୟା ପ୍ରତି ଏତେ ଧ୍ୟାନ ଦିଅନ୍ତିନି। କିନ୍ତୁ ମନେ ରଖିଥାନ୍ତୁ, ଯେଉଁ ଏମିତି ବି ଧାନ ଅଛି, ଧାନ ଚାଷ କେବଳ ଯଦି ଦେଖିବାକୁ ଗଲେ 100% ମାନେ 100% ଧାନ ନଷ୍ଟ ହେଇଛି ଏଇ ଘାସ ଯୋଗୁଁ, ଯେଉଁଟା ଆମର ଅପଲ୍ୟାଣ୍ଡ କଣ୍ଡିସନ୍ ଆମେ ଦେଖୁ। ସେଥିପାଇଁ ଘାସ ନିୟନ୍ତ୍ରଣ ବା ଘାସ ପରିଚାଳନା ଏକ ନିହାତି ଆବଶ୍ୟକ ଧାନ ଫସଲ ପାଇଁ। କାରଣ ଯଦି ଆପଣ ଅଧିକ ଅମଳ ପାଇବାକୁ ଚାହୁଁଛନ୍ତି, ଯଦି ଆପଣ ଠିକ୍ ଭାବରେ ସାର ଦେଲେ, ମସଲା ଦେଲେ, ସବୁ ଦେଲେ, ଖତ ଦେବେ, କିନ୍ତୁ ଯଦି ଆପଣ ଘାସ ନ ବାଛିବେ ତାହେଲେ ଆପଣଙ୍କର ଅମଳ ଠିକ୍ ଭାବରେ ପାଇବେ ନାହିଁ। ଆମେ ସାଧାରଣତଃ ଦୁଇ ପ୍ରକାର ଧାନ ଚାଷ ଦେଖୁ, ଗୋଟେ ହେଉଛି ଆପଣଙ୍କର ବୁଣା ଧାନ ବା ଆଉ ଗୋଟେ ହେଉଛି ରୁଆ ଧାନ। ବୁଣା ଧାନରେ ମଧ୍ୟ ଘାସ ନିୟନ୍ତ୍ରଣ ପ୍ରକ୍ରିୟା ଭିନ୍ନ ପ୍ରକାରର ଏବଂ ରୁଆ ଧାନରେ ଘାସ ନିୟନ୍ତ୍ରଣ ପ୍ରକ୍ରିୟା ଅଲଗା ପ୍ରକାରର। ଯଦି ଆପଣ ବୁଣା ଧାନ କରୁଛନ୍ତି, ସାଧାରଣତଃ ଆପଣ 5ରୁ 6 ସପ୍ତାହ ପରେ ଯେଉଁ ବେଉଷଣି କରିବେ, ସେଇ ବେଉଷଣି ଭିତରେ ହିଁ ଆପଣଙ୍କର ଧାନ ଯେଉଁ ଘାସ ଅଛି ସେଗୁଡ଼ା ସବୁ ନିୟନ୍ତ୍ରଣ ହେଇଯାଏ। କାରଣ ଆପଣ ଯେଉଁ କ୍ରିସ୍କ୍ରସ୍ ପ୍ଲାୱିଂ କରନ୍ତି ସେଇ ସମୟରେ ଆପଣଙ୍କର ଘାସ ନିୟନ୍ତ୍ରଣ ହେଇଯାଏ। ଯଦି ଆପଣ ବେଉଷଣି ସ୍କିପ୍ କରୁଛନ୍ତି, ସେଠି ଆପଣଙ୍କର ହର୍ବିସାଇଡ଼୍ ପକାଇକି ବା ଯେଉଁ ଆମର ରାସାୟନିକ ଘାସ ମରା ଔଷଧ ମିଳୁଛି ସେଗୁଡ଼ା ପକାଇକି ଆମେ ମଧ୍ୟ ଘାସ ନିୟନ୍ତ୍ରଣ କରିପାରିବା। ସେଥିପାଇଁ ଆପଣ ମନେ ରଖିଥାନ୍ତୁ, ଯଦି ଧାନ ବୁଣିବାର ଆପଣ ଯଦି ବୁଣା ଧାନରେ ଆପଣ ଘାସ ନିୟନ୍ତ୍ରଣ କରିବାକୁ ଚାହୁଁଛନ୍ତି, ତେବେ ପ୍ରି ଏମର୍ଜେନ୍ସି ଆପ୍ଲିକେସନ୍ ଯେଉଁଟା ଆମେ କହୁଛୁ, 2ରୁ 3 ଦିନ ଭିତରେ ବୁଣିବାର ଜମି ବତର ଥିବା ସମୟରେ ଆପଣ ପ୍ରିଟିଲାକ୍ଲୋର ହେଉ କିମ୍ବା ବ୍ୟୁଟାକ୍ଲୋର ହେଉ, ପ୍ରିଟିଲାକ୍ଲୋର ହେଲେ ଆପଣଙ୍କର 400 ml ଏକରକୁ, ଆଉ ବ୍ୟୁଟାକ୍ଲୋର ହେଲେ 800 ml ଏକରକୁ। ଯଦି ପେଣ୍ଡିମିଥାଲିନ୍ ଆପଣ ୟୁଜ୍ କରୁଛନ୍ତି ତେବେ 1200 ml ଏକରକୁ ଆପଣଙ୍କର ପକାଇ ଆପଣ ସେମିତି କେମିତି କରିବେ ନା, ଆପଣ 8ରୁ 10 କେଜି ବାଲି ନେଇ ବାଲିରେ ମିଶାଇ ତାକୁ ଭଲ ଭାବରେ ସିଞ୍ଚନ କରିଦେଲେ ଯେତେବେଳେ ଜମି ବତର ଥିବ ସେହି ସମୟରେ ଆପଣ ଘାସ ନିୟନ୍ତ୍ରଣ ହେଇପାରିବ। ଏବେ ମଧ୍ୟ ଆହୁରି ନୂତନ ହର୍ବିସାଇଡ଼୍ ଆସୁଛି, ଯେଉଁଟା ଆମର ପ୍ରିଟିଲାକ୍ଲୋର ଆଉ ବେନସଲଫୁରନ୍ ମିଥାଇଲ୍ ମିକ୍ସ ହେଇକି ଆସୁଛି, ଯେଉଁଟା ଆପଣ ବଜାରରେ ଲୋଣ୍ଡାକ୍ସ ପାୱାର ନାଁରେ ମିଳୁଛି କିମ୍ବା ଇରେଜ୍ ଷ୍ଟ୍ରଙ୍ଗ ନାଁରେ, ନାଗାର୍ଜୁନ ଇରେଜ୍ ଷ୍ଟ୍ରଙ୍ଗ ନାଁରେ ମିଳୁଛି। ସେଇଟା ଯଦି ଆପଣ ଆପ୍ଲାଏ କରୁଛନ୍ତି ତେବେ ଏକରକୁ ଆପଣଙ୍କର 4 କେଜି ବେନସଲଫୁରନ୍ ମିଥାଇଲ୍ ପ୍ଲସ୍ ପ୍ରିଟିଲାକ୍ଲୋର ମିଶାଇକି ମଧ୍ୟ ପକାଇଲେ, ଆପଣ ବାଲିରେ ମିଶାଇକି ପକାନ୍ତୁ, ଆପଣଙ୍କର ଘାସ ନିୟନ୍ତ୍ରଣ ପାଇଁ ଫଳପ୍ରଦ ହେଇପାରିବ। ଯଦି ଆପଣ ପରବର୍ତ୍ତୀ ସମୟରେ ଘାସ ଦେଖାହେଉଛି ବା ଆମେ ଯେଉଁଟା କହୁଛୁ ପୋଷ୍ଟ ଏମର୍ଜେନ୍ସି ଆପ୍ଲିକେସନ୍, ଆପଣଙ୍କର ଧାନ ଗଛ ବୁଣିବାର ଯଦି 20ରୁ 22 ଦିନ ପରେ ବା 25 ଦିନ ଭିତରେ ଆପଣ ଯଦି ଘାସ ଦେଖାହେଉଛି, ତେବେ ତାକୁ ନିୟନ୍ତ୍ରଣ କରିବା ପାଇଁ ଆପଣଙ୍କର ପୋଷ୍ଟ ଏମର୍ଜେନ୍ସି ଯେଉଁ ଅଛି, ଆପଣ ସେଇ ପ୍ରିଟିଲାକ୍ଲୋର ମଧ୍ୟ ପୋଷ୍ଟ ଏମର୍ଜେନ୍ସି ହିସାବରେ ଆପଣ ୟୁଜ୍ କରିପାରିବେ। କିମ୍ବା ଆପଣଙ୍କର ଭଲ ହେଉଛି ଆପଣଙ୍କର ଯେଉଁଟା ବିସ୍ପାଇରିବ୍ୟାକ୍ ସୋଡ଼ିୟମ୍ 5% ଯେଉଁଟା ଆପଣଙ୍କର ଆସୁଛି, ସେଇଟାକୁ ଆପଣ ଏକରକୁ 80ରୁ 100 ml ବା ଗୋଟେ ଟାଙ୍କିରେ ଆପଣଙ୍କର ଯେଉଁ ଆସୁଛି ସ୍ପ୍ରେୟର ଟାଙ୍କି, 16 ଲିଟର ଟାଙ୍କି, 15 ଲିଟର ଟାଙ୍କିରେ ଆପଣ 7ରୁ 8 ml ପକାଇ ସେଥିରୁ ସ୍ପ୍ରେ କରିଲେ ଆପଣ ମଧ୍ୟ ଫଳପ୍ରଦ ହୋଇପାରିବେ। ଆହୁରି ମଧ୍ୟ ଆସୁଛି ଆପଣଙ୍କର 2,4-D ethyl ester ଆସୁଛି, 2,4-D amine salt ଆସୁଛି। ଯଦି ଇଥାଇଲ୍ ଇଷ୍ଟର ପକାଉଛନ୍ତି 2,4-D, ତାହେଲେ ଆପଣଙ୍କର 800 ml ଏକରକୁ ଆପଣ ପକାଇଲେ ଆପଣଙ୍କର 2,4-D ଯେଉଁ ଆପଣଙ୍କର ଦୁଇ ବୀଜ ପ୍ରତି ଘାସ, ଅନାବନା ଘାସ ଗୁଡ଼ିକ ଅଛି, ଯେଉଁଟା ଚଉଡ଼ା ପତ୍ରୀ କହୁଛନ୍ତି, ସେଗୁଡ଼ିକ ଆପଣଙ୍କର ନିୟନ୍ତ୍ରଣ ହୋଇପାରିବ। ଏବେ ଯଦି ଆପଣ ରୁଆ ଧାନ ଦେଖିବେ, ଆପଣଙ୍କର ତଳି ଘରା ପ୍ରସ୍ତୁତି ପରେ ଆପଣ ଯେତେବେଳେ ମୁଖ୍ୟ ଜମି ପ୍ରସ୍ତୁତ କରିସାରୁଛନ୍ତି, ରୋଇବାର 2ରୁ 3 ଦିନ ମଧ୍ୟରେ ସେହିପରି ଯେପରି କହିଥିଲି ବୁଣା ଧାନରେ ଆପଣଙ୍କର ପ୍ରିଟିଲାକ୍ଲୋର ହେଉ କିମ୍ବା ବ୍ୟୁଟାକ୍ଲୋର ହେଉ କିମ୍ବା ଆପଣଙ୍କର ବେନସଲଫ୍ରନ୍ ମିଥାଇଲ୍ ପ୍ଲସ୍ ପ୍ରିଟିଲାକ୍ଲୋର ଯେଉଁଟା ଆସୁଛି ଆପଣଙ୍କର ଇରେଷ୍ଟ୍ରଙ୍ଗ, ସେଇଟା ମଧ୍ୟ ପକାଇ ଆପଣ ଧାନ ଘାସ ନିୟନ୍ତ୍ରଣ କରିପାରିବେ। ପରବର୍ତ୍ତୀ ସମୟରେ ଆପଣ ଘାସ ନିୟନ୍ତ୍ରଣ କରିବାକୁ ଚାହୁଁଛନ୍ତି, ତେବେ ବିସ୍ପେରିବେକ୍ ସୋଡ଼ିୟମ୍ ଯେଉଁଟା ଆପଣଙ୍କର ଆସୁଛି ନମିନି ଗୋଲ୍ଡ ନାଁରେ କିମ୍ବା ଓରାଇଜା ଷ୍ଟାର ନାଁରେ ଆସୁଛି ମଧ୍ୟ, ସେଇଟାକୁ ଆପଣଙ୍କର ଗୋଟେ ଏକରକୁ 80ରୁ 100 ml ପକାଇ ମଧ୍ୟ ଆପଣ ଘାସ ନିୟନ୍ତ୍ରଣ କରିପାରିବେ। ମେକାନିକାଲ ବା ଆପଣଙ୍କର ଯନ୍ତ୍ରଚାଳିତ ଇଏରେ ଧାନ ଚାଷ ଘାସ ନିୟନ୍ତ୍ରଣ କରିବାକୁ ଚାହୁଁଛନ୍ତି, ତେବେ ଆପଣ ମନେ ରଖିଥାନ୍ତୁ, ସେଥିପାଇଁ ଆପଣ ଧାଡ଼ି ରୁଆରେ ଯଦି ଧାନଟା ରୋଇଥିବେ ତାହେଲେ ଆପଣଙ୍କୁ ସୁବିଧା ହେବ। ଧାଡ଼ି ଧାଡ଼ି ମଧ୍ୟରେ ଆପଣ କୋନୋ ୱିଡର ହେଉ କିମ୍ବା ରେକ୍ ୱିଡର ହେଉ, ଯେକୌଣସି ଆପଣ ଯନ୍ତ୍ରଚାଳିତ ୱିଡର ମିଳୁଛି, ଆପଣ ଯଦି ଚଳାଇବେ ତା ମଧ୍ୟ ଆପଣଙ୍କର ଘାସ ନିୟନ୍ତ୍ରଣ କରିବାରେ ସହାୟକ ହେବ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି
ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଦ୍ୱାରା ରାଜ୍ୟ ପାଇଁ ପୂର୍ବାନୁମାନ।
ବ୍ଲଡ ପ୍ରେସର ବା ଉଚ୍ଚ ରକ୍ତଚାପ ପାଇଁ ଥିବା ମେଡିସିନର ନକଲି ଏବେ ଓଡ଼ିଶା ବଜାରରେ। ବିଶେଷ କରି ବିପି ପାଇଁ ଉଦ୍ଦିଷ୍ଟ ଟେଲମା 40, ଟେଲମା AM ଓ ଟେଲମା ଏଚ୍ ଭଳି ମେଡିସିନର ନକଲି ଔଷଧ ଦୋକାନରେ ମିଳୁଛି। କଟକରେ ଏହି ନକଲି ଔଷଧ ଠାବ ହୋଇଥିବା ବେଳେ ଏବେ ଡ୍ରଗ୍ସ କଣ୍ଟ୍ରୋଲର ବିଭାଗର ନିଦ ହଜିଯାଇଛି। କଟକ, ଭୁବନେଶ୍ୱର, ବଲାଙ୍ଗୀର ସମେତ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି। ପ୍ରାଥମିକ ପର୍ଯ୍ୟାୟରେ କଟକ ମାଣିକପୋଷ ବଜାରରେ ଥିବା ଦୁଇଟି ଷ୍ଟକିଷ୍ଟ ଭିଆର୍ ଡ୍ରଗ୍ସ ଏଜେନ୍ସି ଓ ପୂଜା ଏଣ୍ଟରପ୍ରାଇଜେସ୍ ଜରିଆରେ ଓଡ଼ିଶା ବଜାରକୁ ଛଡ଼ାଯାଇଥିବା ନକଲି ଔଷଧକୁ ବଜାରରୁ ପ୍ରତ୍ୟାହାର କରିବା ପାଇଁ ପଦକ୍ଷେପ ଆରମ୍ଭ ହୋଇଛି। କଟକ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗରୁ ମିଳିଥିବା ସୂଚନା ଅନୁଯାୟୀ ଗତ ଫେବୃଆରୀ ଓ ଏପ୍ରିଲ ମାସ ମଧ୍ୟରେ ଏହି ଔଷଧଗୁଡ଼ିକୁ ପ୍ରସ୍ତୁତ କରାଯାଇଥିଲା। ମେ ମାସରେ ଓଡ଼ିଶା ବଜାରକୁ ବିକ୍ରି ପାଇଁ ଆସିଥିଲା। ଟେଲମା 40, ଟେଲମା AM ଓ ଟେଲମା ଏଚ୍ ଔଷଧକୁ ଗ୍ଲେନମାର୍କ ଫାର୍ମା କମ୍ପାନୀ ପ୍ରସ୍ତୁତ କରିଥାଏ। କିନ୍ତୁ ଜବତ ହୋଇଥିବା ଔଷଧଗୁଡ଼ିକ ଗ୍ଲେନମାର୍କ ଫାର୍ମା ଦ୍ୱାରା ପ୍ରସ୍ତୁତ ହୋଇନଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଟେଲମା ସିରିଜ ମେଡିସିନର ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଛି। ସେହିପରି ଏହା
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଏ ସପ୍ତାହରେ ପାଣିପାଗ କେମିତି ରହିବ ଆଉ ସେହି ଅନୁସାରେ କିଛି କୃଷି ସୂଚନା ଆମର ଏହି ପ୍ରସ୍ତୁତିରେ।
ଓଡ଼ିଶା କୃଷି ବିଶ୍ୱବିଦ୍ୟାଳୟ ଦ୍ୱାରା ରାଜ୍ୟ ପାଇଁ ପୂର୍ବାନୁମାନ। ନର୍ସରୀ ଏବଂ ଅଣଧାନ କ୍ଷେତ୍ରରେ ଅଧିକ ଜଳ ନିଷ୍କାସନ କରନ୍ତୁ। ବର୍ଷା ପରେ ଧାନ ଓ ଅଣଧାନରେ ପତ୍ରରେ ଲାଗିଥିବା କାଦୁଅକୁ ପାଣି ସିଞ୍ଚନ କରି ଧୋଇ ଦିଅନ୍ତୁ। ଝୋଟ କ୍ଷେତରୁ ଅତିରିକ୍ତ ଜଳ ନିଷ୍କାସନ କରନ୍ତୁ, କାରଣ ଏହାର ଫାଇବରର ଗୁଣ ଉପରେ ପ୍ରଭାବ ପକାଇଥାଏ। ଧାନ ପ୍ରତିରୋପଣ ଏବଂ ବେଉଷଣ ପାଇଁ ମଧ୍ୟମ ଜମିରେ ଜଳ ବାନ୍ଧନ୍ତୁ। କ୍ଷେତ୍ରରେ କୌଣସି ସାର ପ୍ରୟୋଗ କରିବା ପୂର୍ବରୁ କ୍ଷେତକୁ ଅଧିକ ଜଳ ନିଷ୍କାସନ କରନ୍ତୁ। ଯଦି ଜମିରେ ଧାନ ଗଛ ସଂଖ୍ୟା 50%ରୁ ଅଧିକ ଥାଏ, ତାହେଲେ ଘାସ ବଛାବଛି କରି ଅନ୍ୟ ବୁଦାରୁ ପିଲ ବାହାର କରି ଖେଳୁଆ ପଦ୍ଧତିରେ ଗଛ ସଂଖ୍ୟା ବୃଦ୍ଧି କରିହେବ। ବେଶୀ ବହଳିଆ ଥିବା ବୁଦାରୁ ଧାନ ଗଛ ଉପାଡ଼ି ଖାଲି ସ୍ଥାନରେ ଲଗାନ୍ତୁ। ବର୍ଷା ଯୋଗୁଁ ଫସଲରେ ପତ୍ରପୋଡ଼ା, ଝାଉଁଳା ଓ ମୂଳସଢ଼ା ଦେଖାଦେବାର ସମ୍ଭାବନା ଅଛି। ତେଣୁ ବର୍ଷା ଛାଡ଼ିଗଲା ପରେ ପ୍ରତି ଲିଟର ପାଣିରେ 2 ଗ୍ରାମ ମେଟାଲାକ୍ସିଲ୍ ପ୍ଲସ୍ ମାଙ୍କୋଜେବ୍ କିମ୍ବା 2 ଗ୍ରାମ କାର୍ବନଡାଇଜିମ୍ ମାଙ୍କୋଜେବ୍ ଓ 1 ଗ୍ରାମ ପ୍ଲାଣ୍ଟୋମାଇସିନ୍କୁ ମିଶାଇ ଫସଲ ମୂଳରେ ସିଞ୍ଚନ କରନ୍ତୁ। ଗାଈ ଗୋରୁମାନଙ୍କୁ ଶୁଖିଲା ଓ ସଫା ଥିବା ଗୁହାଳରେ ରଖନ୍ତୁ। ପର୍ଯ୍ୟାପ୍ତ ପରିମାଣର ଗୋଖାଦ୍ୟ ଓ ପାଣି ଦିଅନ୍ତୁ ଓ ଅଧିକ ବର୍ଷାରୁ ସୁରକ୍ଷିତ କରନ୍ତୁ। ଧାନ ଫସଲରେ ଚକଡ଼ା ପୋକ ନ ହେବା ପାଇଁ ପ୍ରତି 8ରୁ 10 ଧାଡ଼ି ପରେ ଗୋଟେ ଧାଡ଼ି ଛାଡ଼ି ଧାନ ରୁଆନ୍ତୁ।
ପତ୍ରମୋଡ଼ା ଓ ନଳିପୋକ ଆକ୍ରାନ୍ତ ବିଲରେ ପାଣି ବାନ୍ଧି ରଖି ଏକର ପ୍ରତି 20 କିଲୋଗ୍ରାମ ବାଲି ସହ 1 ଲିଟର କିରୋସିନି ଭଲ ଭାବରେ ମିଶାଇ ବିଞ୍ଚି ଦିଅନ୍ତୁ। ଏହାପରେ ଧାନ ଗଛରେ ଉପରି ଭାଗରେ ଦୁଇ ପଟୁ ଦୁଇ ଜଣ ଦଉଡ଼ି ଧରି ଘୋଷାଡ଼ି ନିଅନ୍ତୁ। ଏହା କରିବା ଦ୍ୱାରା ଗଛରେ ଲାଗିଥିବା ଶୁକଗୁଡ଼ିକ ପାଣି ଉପରେ ପଡ଼ି ମରିଯିବେ। ଧାନ ମହିଷା। ଧାନ ଫସଲରେ ମହିଷା ରୋଗର ପରିଚାଳନା ପାଇଁ ଏକର ପ୍ରତି 400 ମିଲି ହେକ୍ସାକୋନାଜଲ ନାମକ ଫିମ୍ପିନାଶକ କିମ୍ବା 200 ମିଲି ଆଜୋଟୋବାଇସିନ୍ ଓ ଡିଫେନୋକୋନାଜଲର ମିଳିତ ଫିମ୍ପିନାଶକ କିମ୍ବା 80 ଗ୍ରାମ ଟେବୁକୋନାଜଲ ଓ ଟ୍ରାଇଫୋସଲଫୁରନ୍ ମିଳିତ ଫିମ୍ପିନାଶକ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ଲେଡ଼ା ପୋକ। ବର୍ଷା ଛାଡ଼ିବା ପରେ ଧାନରେ ଲେଡ଼ା ପୋକ ଲାଗିବାର ସମ୍ଭାବନା ଅଛି। ଏହାର ନିୟନ୍ତ୍ରଣ କରିବା ପାଇଁ ସନ୍ଧ୍ୟା ସମୟରେ ପ୍ରତି ଲିଟରରେ 1.5 ମିଲି ହିସାବରେ ଲାମ୍ବଡା ସାଇକ୍ଲୋନ୍ କିମ୍ବା 2 ମିଲି ହିସାବରେ କ୍ଲୋରୋପାଇରିଫସ୍ ପ୍ଲସ୍ ସାଇପ୍ରୋମେଥିନ୍ ସିଞ୍ଚନ କରନ୍ତୁ। ପୋକଗୁଡ଼ିକ ରାତ୍ରିଚର ହୋଇଥିବାରୁ କୀଟନାଶକକୁ ଉପରବେଳା କିମ୍ବା ସନ୍ଧ୍ୟା ସମୟରେ ସିଞ୍ଚନ କରନ୍ତୁ। ଚିନାବାଦାମ ମୂଳ ସଢ଼ା ରୋଗର ପରିଚାଳନା। ଅଧିକ ବର୍ଷା ପରେ ଚିନାବାଦାମ ଫସଲରେ ମୂଳ ସଢ଼ା ରୋଗ ଲାଗିବାର ସମ୍ଭାବନା ଅଛି। ଏହି ରୋଗର ପରିଚାଳନା ପାଇଁ 400 ଲିଟର ଭାଲିଡାମାଇସିନ୍ 3% ଏଲ୍ କିମ୍ବା 300 ଗ୍ରାମ କ୍ୟାପ୍ଟେନ୍ 70% ହେକ୍ସାକୋନାଜଲ 5% ମିଶ୍ରିତ ଫିମ୍ପିନାଶ ଏକର ପ୍ରତି 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ଆଖୁ ନାଲି ସଢ଼ା ରୋଗ। ଆଖୁ ଫସଲରେ ନାଲି ସଢ଼ା ରୋଗର ପରିଚାଳନା ପାଇଁ ଏକର ପ୍ରତି 400 ଗ୍ରାମ କାର୍ବନଡାଇଜିମ୍ ଏବଂ ମାଙ୍କୋଜେବ୍ର ମିଳିତ ଫିମ୍ପିନାଶକ କିମ୍ବା 400 ଗ୍ରାମ ମେଟାଲାକ୍ଜିଲ୍ ଏବଂ ମାଙ୍କୋଜେବ୍ର ମିଳିତ ଫିମ୍ପିନାଶକ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ଲଙ୍କା ଓ ବାଇଗଣ ଫଳ ପଚା ରୋଗ। ବର୍ଷା ପରେ ଲଙ୍କା ଓ ବାଇଗଣରେ ଫଳ ପଚା ରୋଗ ଲାଗିବାର ସମ୍ଭାବନା ଅଛି। ଏହି ରୋଗର ପରିଚାଳନା ପାଇଁ କାର୍ବନଡାଇଜିମ୍ 50% 2 ଗ୍ରାମ କିମ୍ବା କପର ଅକ୍ସିକ୍ଲୋରାଇଡ୍ 50 WP 3 ଗ୍ରାମ 1 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ଅମୃତଭଣ୍ଡା ଦହିଆ ଓ ତୃଣପୃଷ୍ଠ ପୋକ। ପ୍ରାରମ୍ଭିକ ଅବସ୍ଥାରେ ଦହିଆ ତୃଣପୃଷ୍ଠ ପୋକ ପରିଚାଳନା ପାଇଁ ପ୍ରତି 10 ଲିଟର ପାଣିରେ 30 ମିଲି ନିମ୍ବ ଆଧାରିତ କୀଟନାଶକ ମିଶାଇ ସିଞ୍ଚନ କରନ୍ତୁ। ଏହା ବ୍ୟତୀତ ଗଛରେ ସାବୁନ ଗୁଣ୍ଡ ମିଶ୍ରିତ ପାଣି ସିଞ୍ଚନ କରାଯାଇପାରିବ। ପୋକର ଆକ୍ରମଣ ଅଧିକ ହେଲେ ରାସାୟନିକ କୀଟନାଶକ ସିଞ୍ଚନ କରନ୍ତୁ। ରାସାୟନିକ ଉପାୟରେ ଏହି ପୋକର ଦମନ ପାଇଁ ପ୍ରତି 10 ଲିଟର ପାଣିରେ 20 ମିଲି ପ୍ରୋଫେନୋଫସ୍ ନାମକ କୀଟନାଶକ କିମ୍ବା 3 ଗ୍ରାମ ଥାଇମେଥୋକ୍ସାମ୍ ନାମକ କୀଟନାଶକ ମିଶାଇ ସିଞ୍ଚନ କରନ୍ତୁ। ଭେଣ୍ଡି ଶୋଷକ ଜାତୀୟ କୀଟ। ବର୍ତ୍ତମାନ ସମୟରେ ଭେଣ୍ଡି ଫସଲରେ ଶୋଷକ ଜାତୀୟ କୀଟ ଯଥା ଜଉପୋକ, ପତ୍ରଡିଆଁ ପୋକ, ପତ୍ର ଉକୁଣିଆ ପୋକ ଏବଂ ଧଳା ମାଛି ଲାଗିବାର ସମ୍ଭାବନା ରହିଛି। ଏହି ପୋକ ଗୁଡ଼ିକର ପରିଚାଳନା ପାଇଁ ପ୍ରାଥମିକ ଅବସ୍ଥାରେ ଏକର ପ୍ରତି 600 ମିଲି ନିମ୍ବ ଜାତୀୟ କୀଟନାଶକ 1500 ppmକୁ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ରାସାୟନିକ ଉପାୟରେ ଏହି କୀଟଗୁଡ଼ିକର ପରିଚାଳନା ଏକର ପ୍ରତି 40 ଗ୍ରାମ ଥାୟୋମେଥୋକ୍ସାମ୍ ନାମକ କୀଟନାଶକ କିମ୍ବା 50 ଗ୍ରାମ ଏସିଟାମିପ୍ରିଡ୍ ନାମକ କୀଟନାଶକ କିମ୍ବା 400 ମିଲି ଟୋଲଫେନଫ୍ରାଇଡା ନାମକ କୀଟନାଶକ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ମତ୍ସ୍ୟ ସମ୍ପଦ। ପୋଖରୀରୁ ଅଧିକ ଜଳ ନିଷ୍କାସନ କରନ୍ତୁ। ମାଛ ଯେପରି ବାହାରକୁ ନ ଆସିବେ ତାର ଯତ୍ନ ନିଅନ୍ତୁ। ଶିକାର ଏବଂ ଅଦରକାରୀ ମାଛ ନିରାକରଣ ପାଇଁ ହେକ୍ଟର ପ୍ରତି 2.5 କେଜି ମହୁଆ କେକ୍ 1 ମିଟର ଗଭୀର ପାଣିରେ ପ୍ରୟୋଗ କରନ୍ତୁ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ଛତ୍ରପୁର ଗ୍ରାମର ଚାଷୀ ତୁଷାର ରଞ୍ଜନ ମହାନ୍ତି। ସେ ବାଉଁଶ ନିର୍ମିତ ଛାୟାଗୃହର ଉପକାରିତା ଓ ଉପାଦେୟତା ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଆମେ ତାଙ୍କୁ ଯେଉଁ ସ୍ୱଳ୍ପ ଖର୍ଚ୍ଚରେ ବାଉଁଶ ନିର୍ମିତ ସବୁଜ ଗୃହ ବା ଛାୟା ଗୃହରେ ବିଭିନ୍ନ ପ୍ରକାର ଫୁଲ ଯଥା ଗୋଲାପ, ଅର୍କିଡ, ଜରବରା ଏବଂ ମୁକ୍ତାକାଶ ଫୁଲ ଚାଷ ବିଷୟରେ ମଧ୍ୟ ଏଠି ତାଙ୍କୁ ଟ୍ରେନିଂ ଦିଆଯିବ ଏବଂ ସ୍ୱଳ୍ପ ମୂଲ୍ୟରେ ଏଇସବୁ ବାଉଁଶ ନିର୍ମିତ ଛାୟାଗୃହ ବା ସବୁଜ ଗୃହରେ ବିଭିନ୍ନ ଫୁଲ ଚାଷ କରି ଅଧିକା ଲାଭବାନ ହେବା ପାଇଁ ଆମେ ଏଇ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ସାଙ୍ଗରେ ଏଇ ଟ୍ରେନିଂ ପରେ ପରେ ଆମେ ତାଙ୍କ ସାଙ୍ଗରେ ଏକ ରାଜିନାମା କରିବୁ। PNB ତାଙ୍କୁ ଋଣ ପ୍ରଦାନ କରିବେ ଏବଂ ଋଣ ପ୍ରଦାନ କଲା ପରେ ସେ ଏଇ ବିଭିନ୍ନ ଆମେ କ୍ଲଷ୍ଟରରେ ବିଭିନ୍ନ ବ୍ଲକରେ ଗ୍ରୁପରେ କରିବୁ। ଅତି କମରେ 10-15ଟି ଷ୍ଟ୍ରକ୍ଚର ଗୋଟିଏ ଗୋଟିଏ ଜାଗାରେ କଲେ ଆମକୁ ସମସ୍ତଙ୍କୁ ସୁବିଧା, ମାର୍କେଟିଂ ସୁବିଧା ହେବ। ଏ କାର୍ଯ୍ୟକ୍ରମ ଆମେ ଛତ୍ରପୁର ପାଖରେ ଭିକାରୀପଲ୍ଲୀ ଗାଁରେ SHG group ମାନଙ୍କୁ ଇନଭଲ୍ଭ କରି ଗୋଟିଏ କାର୍ଯ୍ୟକ୍ରମ ନେଇଛୁ ଏବଂ ସେଇଟା ବି ବର୍ତ୍ତମାନ ସକ୍ସେସଫୁଲ ହେବାକୁ ଯାଉଛି। ଇଏ ଷ୍ଟ୍ରକ୍ଚର GI structure ଯେଉଁ କରୁଥିଲୁ, ଯେଉଁ ପ୍ରୋଟେକ୍ଟେଡ୍ ଷ୍ଟ୍ରକ୍ଚର ବା ସୁରକ୍ଷିତ ଚାଷ ପ୍ରଣାଳୀ ଯେଉଁଟା କରୁଥିଲୁ GI ଷ୍ଟ୍ରକ୍ଚରରେ, ସେଥିରେ ଯେତେବେଳେ 15 ଲକ୍ଷ ଟଙ୍କା ଖର୍ଚ୍ଚ ଜାଗାରେ ଆମେ 200 ସ୍କୋୟାର ମିଟରରେ ପ୍ରାୟ 10 ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିଲୁ। କିନ୍ତୁ ଏଇ ବାଉଁଶ ନିର୍ମିତ ଛାୟା ଗୃହରେ ଯଦି କରିବା, ତାହେଲେ ସେ ଖର୍ଚ୍ଚ ପ୍ରାୟ ଆପଣଙ୍କର 5 ଗୁଣ 4 ଗୁଣ ପର୍ଯ୍ୟନ୍ତ କମିଯିବ। ଆପଣ 2 ଲକ୍ଷ 2.5 ଲକ୍ଷ ଭିତରେ ଆମେ ଏଇ ବାମ୍ବୋ ଷ୍ଟ୍ରକ୍ଚର 200 ସ୍କୋୟାର ମିଟରରେ କରିପାରିବା, ଯେଉଁଥିରେ କି GI structure କଲେ ସେଇ 200 ସ୍କୋୟାର ମିଟରକୁ ଚାଷୀକି 10 ଲକ୍ଷ ଖର୍ଚ୍ଚ କରିବାକୁ ପଡ଼ୁଛି। ଏବଂ ସେଥିପାଇଁ ଏଥିରେ ସେଇ ଫୁଲ ସେଇ କଣ୍ଡିସନରେ ସେଇ କ୍ୱାଲିଟିର ଫୁଲ ପ୍ରଡକ୍ସନ୍ ହେଇପାରିବ, କିନ୍ତୁ ଆମେ ଚାଷୀଙ୍କୁ ସ୍ୱଳ୍ପ ମୂଲ୍ୟରେ ଅଧିକା ଲାଭବାନ ହେବା ପାଇଁ ଆମେ ଏଇ ବାଉଁଶ ନିର୍ମିତ ଛାୟାଗୃହ ବା ସବୁଜ ଗୃହରେ କରିବା ପାଇଁ ଉତ୍ସାହିତ କରୁଛୁ। ଏଇ ଯେଉଁ ବାଉଁଶ ନିର୍ମିତ ଛାୟାଗୃହ, ଆପଣଙ୍କର GI ଷ୍ଟ୍ରକ୍ଚରଟା ଯଦି ଆମେ ଚିନ୍ତା କରୁଛେ 15 ବର୍ଷ 20 ବର୍ଷ ପର୍ଯ୍ୟନ୍ତ ରହିବ, ଏଥିରେ ବାଉଁଶ ନିର୍ମିତ ଛାୟାଗୃହ ଆମେ ଯେଉଁ କରୁଛେ ସେଥିରେ ତଳେ ବାଉଁଶ ପୋତିଲା ବେଳେ ଯଦି ଉଇ ପାଇଁ ଆମର ପଦକ୍ଷେପ ନେଇକରି ଯଦି ଆମେ କରିବା, ତାହେଲେ ଏଇଟା ନିହାତି 5 ବର୍ଷ ପର୍ଯ୍ୟନ୍ତ ରହିବ। ଏବଂ GI ଷ୍ଟ୍ରକ୍ଚରରେ ପଲିଥିନ୍ ଏବଂ ଆମେ ଯେଉଁ ପକାଉଛେ ସେଡ୍ ନେଟ୍, ସେ 7 ବର୍ଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରେ। ବାମ୍ବୋ ଷ୍ଟ୍ରକ୍ଚରରେ ବି ସେଇ 7 ବର୍ଷ ପର୍ଯ୍ୟନ୍ତ ପଲିଥିନ୍ ଏବଂ ସେଡ୍ ନେଟ୍ ରହିବ, କିନ୍ତୁ ଷ୍ଟ୍ରକ୍ଚର ଉପରେ ଆମେ 5 ବର୍ଷ ପର୍ଯ୍ୟନ୍ତ ବାଉଁଶଟାକୁ ରଖିବା ପାଇଁ ଆମେ ଯଦି ପ୍ରଥମରୁ ବ୍ୟବସ୍ଥା କରିଥିବା, ତାହେଲେ 5 ବର୍ଷ ପର୍ଯ୍ୟନ୍ତ ନିହାତି ରହିପାରିବ। GI ଷ୍ଟ୍ରକ୍ଚରରେ ଯେଉଁ କରୁ ସବୁଜ ଗୃହ ବା ଛାୟା ଗୃହ ନିର୍ମିତ ଥିଲା, ସେଥିରେ ଆମର ଯେଉଁ ଛାୟାଗୃହ ଏବଂ ଫୁଲ ଚାଷ ଉପରେ ମଧ୍ୟ ସବୁ ମିଶିକିରି 70 ଭାଗ, ଶତକଡ଼ା 70 ଭାଗ ପର୍ଯ୍ୟନ୍ତ ଆମର ସହାୟତା, ସରକାରୀ ସହାୟତା ଥିଲା। କିନ୍ତୁ ଏଇ ଯେଉଁ ବାମ୍ବୋ ବା ବାଉଁଶ ନିର୍ମିତ ଛାୟାଗୃହ ବା ସବୁଜ ଗୃହରେ ଆମର କେବଳ ବାମ୍ବୁରେ ଯେଉଁଗୁଡ଼ାକ ଷ୍ଟ୍ରକ୍ଚର ହେବ, ସେଥିରେ ଆମର ସହାୟତା, ସରକାରୀ ସହାୟତା 50 ଭାଗ ପର୍ଯ୍ୟନ୍ତ ସହାୟତା ଅଛି। କିନ୍ତୁ ଚାଷ ଉପରେ, ଫୁଲ ଚାଷ ତା ଭିତରେ ଯେଉଁ ଚାଷ ହେବ, ସେଥିରେ ଆମର 70 ଭାଗ ପର୍ଯ୍ୟନ୍ତ, ଶତକଡ଼ା 70 ଭାଗ ପର୍ଯ୍ୟନ୍ତ ରିହାତି ଅଛି। ତେଣୁ ଆମର ସମ୍ପୂର୍ଣ୍ଣ ଖର୍ଚ୍ଚ ଯଦି ଆମେ ଗୋଟିଏ ଗୋଲାପ 200 ସ୍କୋୟାର ମିଟରରେ ଯଦି ଜଣେ ଗୋଲାପ ଚାଷ କରେ, ସିଏ ଖର୍ଚ୍ଚ କରିବ ଆପଣଙ୍କର 2,40,000ରୁ 2,50,000 ପର୍ଯ୍ୟନ୍ତ ଖର୍ଚ୍ଚ କରିବ। ସେଥିରେ ସେ 2 ଲକ୍ଷ ପର୍ଯ୍ୟନ୍ତ ସହାୟତା, ସରକାରୀ ସହାୟତା ପାଇପାରିବ। ତେଣୁ ଜଣେ ଚାଷୀ ହାତରୁ ଆପଣଙ୍କର 40-50 ହଜାର ଟଙ୍କା ଖର୍ଚ୍ଚ ଯଦି କରୁଛି, ତାହେଲେ ଆପଣଙ୍କର ଇଏ ସହାୟତା ରାଶି 2 ଲକ୍ଷ ପର୍ଯ୍ୟନ୍ତ ପାଇଲେ ତା ଏକଦମ ସ୍ୱଳ୍ପ ମୂଲ୍ୟରେ ସେ ଲାଭବାନ ହେଇପାରିବ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ଆପଣଙ୍କ ଚାଷ ସମସ୍ୟା, ସଫଳତା କିମ୍ବା ମତାମତ ଆମକୁ ଏଇ ଠିକଣାରେ ଜଣାଇ ପାରିବେ। ଠିକଣାଟି ହେଲା producer Annadata, News 18 Odia, SP3 building, Ramoji Film City, Hyderabad 501512। ଆମର ଇମେଲ୍ ଠିକଣା ହେଉଛି p18annadataodia@nw18.com। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏଇ ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।